ଆଗରୁ ଭୋଟ ଚୋରି କରି ସରକାର କରିଥିଲେ, ଆଉ ଏବେ କ୍ୟାଣ୍ଡିଡେଟ୍ ଚୋରି କରିଛନ୍ତି।
ପଶ୍ଚିମବଙ୍ଗରେ ବି ଏତ୍କି ନାଇଁ ହେବାର ଯେତ୍କି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାରରେ ମା ମାନଙ୍କୁ ବେଇଜ୍ଜତ କରାଯାଉଛି। ପ୍ରତିଦିନ 227 ଜଣଙ୍କୁ ଅପହରଣ କରାହଉଛି ମା ମାନଙ୍କୁ। ଗୋଟେ ଲୋକଟେ ଯେ କି ଚୌକିଦାରୀ କାମ କରସି, ଦେଖିକରି ଆତ୍ମହତ୍ୟା କରିଦେଲା। କଣ କରି କଲା? ତୁମେ ତାକେ 9 ମାସ ହେଲା ଦରମା ଦେଇ ନାଇଁ ପାର ବୋଲିକିରି। ଯେନ୍ ସରକାର ଗୋଟେ କର୍ମଚାରୀ କେ ହସ୍ପିଟାଲ 9 ମାସ ହେଲା ଦରମା ଦେଇ ନାଇଁ ପାରେ, ସେ ସରକାର ଆପଣଙ୍କ ଲାଗି ମେଡିକାଲ କଲେଜ ତିଆରି କରିଦେବା? ଆପଣ ସତ୍ କହୁଛନ୍ ମୋର ଭାଇ ବହେନ ମାନେ?
ଆଜି ନିର୍ବାଚନ ପ୍ରଚାରରେ ଆସିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ଯେଭଳି ଭାବରେ ଆମେ ଦେଖୁଥିଲୁ ଯେ ଏକ ଜନସମାଗମ ଦେଖିବାକୁ ମିଳିଥିଲା, ଅନଏକ୍ସପେକ୍ଟେଡ୍ କ୍ରାଉଡ୍ କୁହାଯାଏ। ଏବଂ ଯେଭଳି ଭାବରେ ଆଜି ବିଜେପିକୁ ନିଶାନା କରିଛନ୍ତି ନବୀନ, ବିଜେପି ମୋହରରେ ମଧ୍ୟ ଛନକା ପଶିପାରେ, କାହିଁକିନା ସେ କହିଥିଲେ ଯେ ବିଜେପି ହେଉଛି ପ୍ରାର୍ଥୀ ଚୋର ଏବଂ ଭୋଟ ଚୋର, ଇଭିଏମ୍ରେ ଘୋଟାଲା କରିକି ସେ ବିଜୟୀ ହୋଇଛି ଏବଂ ତା ସହିତ ବିଭିନ୍ନ ମିଥ୍ୟା ପ୍ରତିଶ୍ରୁତି ଦେଇ ଲୋକ ନୂଆପଡ଼ାବାସୀଙ୍କୁ ପ୍ରତାରିତ କରିଛି ବିଜେପି। ତା ସହିତ କହୁଥିଲେ ସେ ଯେ ଗେମ୍ ଚେଞ୍ଜର ଏବଂ ମ୍ୟାନ୍ ଚେଞ୍ଜର ହେଉଛି ବିଜେପି। ବିଭିନ୍ନ ସମୟରେ ପ୍ରାର୍ଥୀକୁ ଚେଞ୍ଜ କରିଦେଉଛି, ଗେମ୍ ପରିବର୍ତ୍ତନ କରିଦେଉଛି। ଏ ଭିତରେ ଯଦି ଦେଖିବା, ଆଜି ନୂଆପଡ଼ାର ବିଭିନ୍ନ ଜାଗାରେ ବିଜେପିର ସଭା ମଧ୍ୟ ହୋଇଥିବା ଆଲୋଚନା ହେଉଛି। ଏବଂ ଆଜି ଯେଭଳି ଭାବେ ତରବୋଡ଼ରେ ଆମେ ଦେଖୁଥିଲେ ନିର୍ବାଚନ ସଭାରେ ବିପୁଳ ଜନସମାଗମ, ତା ସହିତ ଜନସମର୍ଥନ ମିଳିଥିଲା ଏବଂ ଏହା ଫଳରେ ବିଜେପି ଶିବିରରେ ମଧ୍ୟ ଗୋଟେ ପ୍ରକାର ଛନକା ପଶିପାରେ। ଏବଂ ଏ ଯେଉଁ ନବୀନଙ୍କ ସଭା ଥିଲା, ନିର୍ବାଚନ ସଭା, ଏହା ଗୋଟେ ରୋମାଞ୍ଚକ ପରିସ୍ଥିତି, ଗୋଟେ ଟର୍ଣ୍ଣିଂ ପଏଣ୍ଟ ସୃଷ୍ଟି କରିପାରେ ନୂଆପଡ଼ା ଉପନିର୍ବାଚନରେ, କାହିଁକିନା ବିଜେଡି କର୍ମୀ ନେତାମାନଙ୍କ ମଧ୍ୟରେ ଏକ ଅଦ୍ଭୁତ ପ୍ରକାର ଆତ୍ମବିଶ୍ୱାସ ଆସିଛି। ଏବଂ ଯେହେତୁ ତାଙ୍କର ସୁପ୍ରିମୋ ନବୀନ ପଟ୍ଟନାୟକ, ତାଙ୍କର ଦଳ ସଭାପତି ଆସିଥିଲେ, ତାଙ୍କୁ ମଧ୍ୟ ଦେଖିବା ପାଇଁ ଅନେକ ସମାଗମ ହୋଇଥିଲା, ଲୋକଙ୍କ ଭିଡ଼ ପ୍ରବଳ ହୋଇଥିଲା। ଏବଂ ନବୀନ ନିଶ୍ଚୟ ଟାର୍ଗେଟ କରିଥିଲେ ବିଜେପିକୁ ସିଧାସଳଖ ଭାବରେ ଯେ ଏ ହେଉଛି ମିଛୁଆ ସରକାର, ବିଭିନ୍ନ ପ୍ରକାର ମିଥ୍ୟା ପ୍ରତିଶ୍ରୁତି, ଯେଭଳି ଭାବରେ ମମତା ଯୋଜନାରେ 30,000 ଟଙ୍କାର କଥା କହୁଥିଲେ, ତାହା ଦେଇପାରିଲେନି। ଯେଉଁ ଭତ୍ତା ରହିଛି, ପ୍ରତ୍ୟେକ ମହିଳା ବା ପ୍ରତ୍ୟେକ ବୃଦ୍ଧା ବୃଦ୍ଧାଙ୍କୁ 3000 ଦେବାର ପ୍ରତିଶ୍ରୁତି କରିଥିଲେ, ସେଇଟା ବି ପୂରଣ କରିପାରିଲେ ନାହିଁ। ଚାକିରି କ୍ଷେତ୍ରରେ ପ୍ରତ୍ୟେକ ପଞ୍ଚାୟତରେ 100 ଜଣଙ୍କୁ ଯେଉଁ ଚାକିରି ନିଯୁକ୍ତି ଦେବାର ଯେଉଁ ଆଶା ଦିଆଯାଇଥିଲା, ତାହା ମଧ୍ୟ ଆଶାରେ ରହିଯାଇଛି। ମିଛୁଆ ସରକାର, ଠକ ସରକାର ବୋଲି ଟାର୍ଗେଟ କରିଥିଲେ ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତ ଦେଖିବାକୁ ବାକି ରହିଲା ଯେ ଏଇ ଯାତ୍ରା ପରେ କିଭଳି ଭାବରେ ଏ ଯେଉଁ ନୂଆପଡ଼ା ଉପନିର୍ବାଚନ ରହିଛି, ସେ ମାହୋଲରେ ପରିବର୍ତ୍ତନ ଆସିଛି କି, କାହିଁକିନା କୁହାଯାଉଛି ଏହା ପରେ 7 ତାରିଖକୁ ମଧ୍ୟ ରୋଡ଼ ଶୋ କରିବାର କାର୍ଯ୍ୟକ୍ରମ ରହିଛି, ଯାହାକି ଖରିଆ ରୋଡ଼ରୁ ନୂଆପଡ଼ାକୁ ରୋଡ଼ ଶୋ ହେବ। ଏବଂ ବିଭିନ୍ନ ଦଳ ଯଦି କହିବା, କଂଗ୍ରେସ, ବିଜେପି ମଧ୍ୟ ମାରାଥନ ପ୍ରଚାର କରାଯାଉଛି। କେହି କାହାଠୁ କମ୍ ନାହିଁ, ସମସ୍ତେ ଟକ୍କରରେ ରହିଛନ୍ତି। ଏବଂ ଯେତେବେଳେ 11 ତାରିଖ ଜଣାପଡ଼ିବ ଯେ ଜନମତ କାହା ସପକ୍ଷରେ ଯାଉଛି।
କିନ୍ତୁ ନବୀନ ବାବୁ ଯେଉଁ ପ୍ରକାର ନୂଆପଡ଼ାର ବିକାଶର କାମ ବିଗତ ଦିନରେ କରିଛନ୍ତି, ଲୋକ ଆଜି ପର୍ଯ୍ୟନ୍ତ ମନେ ରଖିଛନ୍ତି। ଢୋଲକିଆ, ସ୍ୱର୍ଗତ ରାଜୁ ଢୋଲକିଆଙ୍କର ମାଧ୍ୟମରେ ଯେଉଁ ଯେଉଁ ବିକାଶର ବ୍ୟବସ୍ଥା ତିଆରି କରିଥିଲେ, ତାର ତାଲିକା ମଧ୍ୟ ଆଜି ନବୀନ ବାବୁ ଦେବେ। ବିଗତ 16 ମାସରେ ସମସ୍ତ ବିକାଶ ବନ୍ଦ ହେଇକି ପଡ଼ିଛି, ଏକଥା ମଧ୍ୟ କହିଲେ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ନବୀନ ବାବୁଙ୍କ ପ୍ରତି ଲୋକଙ୍କର ବିଶ୍ୱାସ ଆଜି ଅତୁଟ ରହିଛି। ପୁନର୍ବାର ବିଜୁ ଜନତା ଦଳକୁ ସାଧାରଣ ଲୋକଙ୍କର ସମର୍ଥନ ମିଳିବ। ବିଜୁ ଜନତା ଦଳ ଏ ଉପନିର୍ବାଚନରେ ନିଶ୍ଚିତ ଭାବରେ ଜିତାପଟ ହେବ ଏବଂ ଏ ନିର୍ବାଚନୀ ସଭାର ସଫଳତା ଆଗାମୀ ଦିନରେ ଜଣାପଡ଼ିବ।